ନୃଶଂସ ପୁଅ ହତ୍ୟା କଲା ନିଜ ଜନ୍ମଦାତ୍ରୀ ମାକୁ। ଆଜି ସକାଳୁ ଏଭଳି ଏକ ରୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ସୁକରପଡ଼ା ପଞ୍ଚାୟତରେ। ସୁକରପଡ଼ା 10 ନମ୍ବର ୱାର୍ଡର ପ୍ରମିଳା ସ୍ୱାଇଁଙ୍କୁ ନିଜର ଜନ୍ମିତ ପୁଅ ଜିତେନ୍ଦ୍ର ସ୍ୱାଇଁ ଘରେ କେହି ନଥିବା ସମୟରେ ଅତି ନୃଶଂସ ଭାବେ ପନିକି ଓ ଶାବଳରେ ହତ୍ୟା କରିଛି। ହତ୍ୟାର ଖବର ପାଇ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ହୋଇଥିବା ପ୍ରମିଳା ସ୍ୱାଇଁଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟା କରିଥିବା ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ନିଶ୍ଚିନ୍ତ କୋଇଲି ପୋଲିସ ହତ୍ୟାକାଣ୍ଡର ତଦନ୍ତ ଜାରି ରଖିଛି, ଯାହା ସୂଚନା ମିଳୁଛି।
କାରଣ କିଛି ନାହିଁ, ସେ ଏମିତି ମାରିଛି ତାର ମେଣ୍ଟାଲ ଦୋଷ ବୋଲିକି କ'ଣ।
ଆଗରୁ କ'ଣ କଳି ଝଗଡ଼ା କରୁଥିଲା?
ହଁ, ଆଗରୁ ତ ସବୁବେଳେ କରିବ, କହିବ ତୁ ମର ମର, ତୁ ମଲେ ମୁଁ ରୋଜଗାର କରିବି, ଚାକିରି କରିବି, ଏମିତି ସବୁବେଳେ କୁହେ। ଆସିଥିଲେ, ମେଡ଼ିକାଲ ନେଇକି ଯାଇଥିଲେ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।